ପଶ୍ଚିମ ଏସିଆ ତେଜିବ ଇରାନ ଆମେରିକା ଯୁଦ୍ଧ। ଇରାନ ଉପରେ ସର୍ଟ ଆଣ୍ଡ ପାୱାରଫୁଲ ଆଟାକ୍ ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନ ଉପରେ କ୍ଷିପ୍ର ଓ ଶକ୍ତିଶାଳୀ ଆକ୍ରମଣ ପାଇଁ ପ୍ରସ୍ତୁତ କରିଛି ଯୋଜନା। ରାଷ୍ଟ୍ରପତି ଟ୍ରମ୍ପ ଆଜି ଏହି ସାମରିକ ବିକଳ୍ପ ଉପରେ ବ୍ରିଫିଂ ନେବେ। ପଶ୍ଚିମ ଏସିଆରେ ଶାନ୍ତି ଫେରିବ କି ନାହିଁ, ତାହା ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ। ଇରାନର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଏବଂ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିବା ପାଇଁ ଯୋଜନା ରଖିଛି ଆମେରିକା। ତେବେ ଏକ ପାୱାରଫୁଲ ୱେଭ୍ ବା ଶକ୍ତିଶାଳୀ ଲହର ପରି ଖୁବ୍ କମ୍ ସମୟରେ ବଡ଼ ଧରଣର କ୍ଷତି ପହଞ୍ଚାଇବାକୁ ଏହି ଆକ୍ରମଣ ହେବ। ଟ୍ରମ୍ପଙ୍କ ଅନୁମତି ମିଳିବା ମାତ୍ରେ ଆମେରିକା ଏୟାର ଷ୍ଟ୍ରାଇକ୍ କିମ୍ବା ମିସାଇଲ୍ ଆକ୍ରମଣ ଆରମ୍ଭ କରିବାର ସମ୍ଭାବନା ରହିଛି। ସେପଟେ ଏହି ଆକ୍ରମଣର ଜବାବ ଦେବାକୁ ଇରାନ ମଧ୍ୟ ପ୍ରସ୍ତୁତି ଜାରି ରଖିଛି। ପୂର୍ବରୁ କ୍ଷତିଗ୍ରସ୍ତ ହୋଇଥିବା ନିଜ ମିସାଇଲ୍ ଲଞ୍ଚ ପ୍ୟାଡ୍ଗୁଡ଼ିକର ମରାମତି କରିବା ସହ ନୂଆ ମିସାଇଲ୍ ଲଞ୍ଚ ପ୍ୟାଡ୍ ସ୍ଥାପନ କରିଛି। ଆକ୍ରମଣର ଜବାବ ଦେବାକୁ କ୍ଷେପଣାସ୍ତ୍ର ନିର୍ମାଣକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ପ୍ରାୟ 2000 ଆତ୍ମଘାତୀ ଡ୍ରୋନ୍ ମଧ୍ୟ ପ୍ରସ୍ତୁତ ରଖିଛି Iran.
Fighter pilots who took out Iranian missile launchers in the moments prior to their launch against Americans and our partners, and who hit key military targets in and around Tehran on the attack more than 13,000 times. I met with teams who launched our own one-way attack drones into Iran. These were originally Iranian-designed drones. We brought them back to America, took the guts out, put a Made American stamp on them, and fired them right back to Iran. Very effective. Met with teams who were employing AI every single day to help us sift through vast amounts of information to help us make decisions faster.
ସେପଟେ ଆକ୍ରମଣ ପ୍ରସ୍ତୁତି ଖବର ପୁଣି ଅନ୍ତର୍ଜାତୀୟ ତୈଳ ବଜାରକୁ ଅସ୍ଥିର କରିଛି। ହୋର୍ମୁଜ ପ୍ରଣାଳୀ ବନ୍ଦ ରହିବା ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ ଆକ୍ରମଣ ଖବର ଯୋଗୁଁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $125 ଅତିକ୍ରମ କରିଛି। ଯଦି ଆମେରିକା ଆକ୍ରମଣ କରେ, ତେବେ ଏହା କେବଳ ଇରାନ ନୁହେଁ, ବିଶ୍ୱ ଅର୍ଥନୀତି ଏବଂ ଶାନ୍ତିକୁ ପ୍ରଭାବିତ କରିବା ଆଶଙ୍କା ରହିଛି। ଫେବୃଆରୀ 28ରେ ଇରାନ ଉପରେ ଆମେରିକା ଆକ୍ରମଣ କରିବା ପରଠାରୁ ଅଶୋଧିତ ତୈଳ ଦର ବଢ଼ି ଚାଲିଛି। ଇରାନ ଉପରେ ଆକ୍ରମଣର ପୂର୍ବ ଦିନ ଅଶୋଧିତ ତୈଳ ବ୍ୟାରେଲ ପିଛା $67 ଥିଲା। ଫେବୃଆରୀ 28 ପରଠାରୁ ବ୍ରେଣ୍ଟ କ୍ରୁଡ୍ ବା ଅଶୋଧିତ ତୈଳ ଦର ପ୍ରାୟ 64% ବୃଦ୍ଧି ପାଇଛି। ଫଳରେ ଯୁଦ୍ଧ ପୂର୍ବରୁ ଅଶୋଧିତ ତୈଳର ଲିଟର ପିଛା ମୂଲ୍ୟ ପ୍ରାୟ 40ରୁ 45 ଟଙ୍କା ମଧ୍ୟରେ ରହୁଥିବା ବେଳେ ଏବେ ଏହା 75 ଟଙ୍କା ଅତିକ୍ରମ କରିଛି। ତେବେ ଖାଉଟିଙ୍କ ନିକଟରେ ପହଞ୍ଚିବା ବେଳକୁ ଏଥିରେ ରିଫାଇନାରୀ ଖର୍ଚ୍ଚ ଏବଂ ଟିକସ ଲାଗୁ ହୋଇଥାଏ। ଫଳରେ ଯୁଦ୍ଧ ପରିସ୍ଥିତି ଉପୁଜିଲେ ଖୋଲା ବଜାରରେ ଲିଟର ପିଛା ତୈଳ ଦର ବଢ଼ିବା ଆଶଙ୍କା ରହିଛି। ହୋର୍ମୁଜ ଅବରୋଧ ପରେ ଇରାନର ବନ୍ଦରଗୁଡ଼ିକ ଉପରେ କଟକଣା ବଢ଼ାଇବାକୁ ଟ୍ରମ୍ପଙ୍କ ଯୋଜନା ରହିଛି। ସେପଟେ ଇରାନ ମଧ୍ୟ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସମ୍ଭାବନା ଥିବାରୁ ତୈଳ ଯୋଗାଣ ବାଧାପ୍ରାପ୍ତ ହେବ। ସେପଟେ ତୈଳ ଦର ବୃଦ୍ଧି ଯୋଗୁଁ ଭାରତୀୟ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ଖସି ଆସିଥିବାରୁ ଆମଦାନୀକୁ ମହଙ୍ଗା କରିଛି। Bureau report, Kalinga TV.